ଆସନ୍ତା 24 ତାରିଖ ସୋମବାର ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଆସିବେ। କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବେ ଏବଂ ନିକଟରେ କାଳିଆପଲ୍ଲୀ ସେ ଯେଉଁଠି ଗୋଟିଏ ବିଶାଳ ସମାବେଶ ହେଉଛି, ସେଇ ସମାବେଶରେ ମଧ୍ୟ ଯୋଗ ଦେବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖିକି ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆପଣ ଦେଖିପାରୁଛନ୍ତି, ଏଇ ଗୋଟେ ଲିଫ୍ଟ ନିର୍ମାଣ ହେଇଛି, ଯେଉଁ ଲିଫ୍ଟରେ ମ୍ୟାଡ଼ାମ୍ ରାଷ୍ଟ୍ରପତି ସେ ଲିଫ୍ଟରେ ଉପରକୁ ଉଠିବେ। ଉଠିଲା ପରେ ଏ ରାସ୍ତା ଦେଇକି ସିଧା ମନ୍ଦିରକୁ ଆସିବେ। ଇଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଚାଲିଛି ଏବଂ ଯେତେ ଶୀଘ୍ର ସମ୍ଭବ କରାଯାଇପାରେ କାମକୁ ଶେଷ କରିବା ପାଇଁ ପ୍ରସ୍ତୁତି ଚାଲିଛି, ନିର୍ମାଣ ଚାଲିଛି। ଏବଂ ଏଇ ପଶ୍ଚିମ ଦ୍ୱାର ଦେଇକି ରାଷ୍ଟ୍ରପତି ମ୍ୟାଡ଼ାମ୍ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏଇ ରାସ୍ତା ଦେଇକି ଆସିଲା ପରେ ପ୍ରଭୁ ନୀଳମାଧବଙ୍କ ମନ୍ଦିର ବେଢ଼ାକୁ ସେ ଆସିବେ ଏବଂ ଠାକୁରଙ୍କ ଦର୍ଶନ କରିବେ। ଆପଣ ଜାଣିଛନ୍ତି ଯେ ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ ସମସ୍ତେ ବ୍ୟାପକ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛନ୍ତି। ଏଠି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ପୂଜକ ସମାଜ ଅଛନ୍ତି ସମସ୍ତେ ଏଠି ଆଲୋଚନା କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ଅଭିଳାଷ ପଣ୍ଡା, ରାଜ୍ୟ ଯୁବମୋର୍ଚ୍ଚା ବିଜେପି ସଭାପତି। ଶ୍ରୀଯୁକ୍ତ ପଣ୍ଡା, କନକ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ରାଷ୍ଟ୍ରପତି ମ୍ୟାଡ଼ାମ୍ ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି, କଣ୍ଟିଲୋ ନୀଳମାଧବଙ୍କ ଗସ୍ତରେ ଆସୁଛନ୍ତି, ମାଧବ ନୀଳମାଧବଙ୍କ ଦର୍ଶନ କରିବେ। କୁହାଯାଉଛି ୟା ଭିତରେ ପ୍ରଚ୍ଛନ୍ନ ହାତ ଆପଣଙ୍କର ରହିଛି, ଆପଣଙ୍କର ପ୍ରମୁଖ ଭୂମିକା ରହିଛି। ତ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ଆପଣ କେମିତି ମ୍ୟାଡ଼ାମକୁ ଏଠିକି ଆଣିବାକୁ ସଫଳ ହେଲେ?
ଦେଖନ୍ତୁ, ଆମେ ତ ବିଶ୍ୱାସ କରୁ ନୀଳମାଧବଙ୍କ ପୀଠର ଲୋକ ହିସାବରେ, ତାଙ୍କ ଭକ୍ତ ହିସାବରେ, ତାଙ୍କ ଇଚ୍ଛା ବ୍ୟତୀତ ଗଛର ପତ୍ର ବି ହଲେନି। ମାଧବ ଯେତେବେଳେ ଯାହାକୁ ସାହା ହୁଅନ୍ତି, ତାର କୌଣସି ବି କାମ ସେଇ ସମୟରେ ଘଟିଯାଇପାରେ, ସଫଳ ହୋଇପାରେ। ଯେତେବେଳେ ମହାମହିମ ରାଷ୍ଟ୍ରପତି ନୋମିନେଟ୍ ହେଲେ ରାଷ୍ଟ୍ରପତି ପଦ ପାଇଁ NDA ତରଫରୁ, ସେତେବେଳେ ଏଇ ପୂଜକ ସମାଜ ତରଫରୁ ଆଗ୍ରହ ଥିଲା ଯେ ଆମେ ଯାଇକି ରାଷ୍ଟ୍ରପତି ଯେହେତୁ ଆମ ମାଟିରୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ଆଦିବାସୀ ସମୁଦାୟର ଜଣେ ମହିଳା, ତେଣୁ ଆମେ ନୀଳମାଧବଙ୍କର ଆଶୀର୍ବାଦ ତାଙ୍କ ସହିତ ପଠାଇବା। ତାଙ୍କ ନିର୍ବାଚନ ପୂର୍ବରୁ ନୀଳମାଧବଙ୍କ ଧଣ୍ଡା, ତୁଳସୀ, ନୀଳମାଧବଙ୍କର ଫଟୋ ସହିତ ଏଇ ପୂଜକ ସମାଜର ହିଁ ଭାଇମାନେ ଯାଇଥିଲେ ଏବଂ ସେଠି ଆମେ ରାଷ୍ଟ୍ରପତିଙ୍କୁ ମିଶି ଶୁଭେଚ୍ଛା ଦେଇଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଯେତେବେଳେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବେ ମାଧବଙ୍କ ଦୟାରୁ, ସେତେବେଳେ ଆପଣ ଦୟାକରି ମନ୍ଦିରକୁ ଗୋଟେ ଥର 5 ବର୍ଷ କାର୍ଯ୍ୟକାଳ ଭିତରେ ବୁଲିବା ପାଇଁ ଆସିବେ। ଆଉ ଆପଣଙ୍କ ମିଡ଼ିଆ ହାଉସ୍ ସମସ୍ତେ ସେ ସମୟରେ ରିପୋର୍ଟିଂ ମଧ୍ୟ ଏଟାକୁ କରିଥିଲେ ଏବଂ ରାଷ୍ଟ୍ରପତି ବହୁତ ଆଗ୍ରହର ସହିତ ସମ୍ମତି ଦେଇଥିଲେ। ଏବଂ ଆପଣଙ୍କର ସେ ଦୃଶ୍ୟ ବି ମନେ ଥିବ ଯେ ସବୁ ଉପଢୌକନ, ବହୁତ ଦାମୀ ଦାମୀ ଉପଢୌକନ ତାଙ୍କୁ ମିଳିଥିଲା ନୋମିନେଟ୍ ହେଲା ପରେ MCL guest ହାଉସ୍ରେ। ସେ ସବୁ ଉପଢୌକନକୁ ଛାଡ଼ିଦେଲେ, ଗୋଟିଏ କେବଳ ନାଲି ନୀଳମାଧବଙ୍କର ଧଣ୍ଡାଟିଏ ନିଜର ବେକରେ ପକେଇକି ଏୟାରପୋର୍ଟରେ ଚାଲିକି ସେ ଦିଲ୍ଲୀ ଗଲେ ଏବଂ ସେଇ ଦୃଶ୍ୟ ବି ଆମ ସମସ୍ତଙ୍କର ମନେ ଅଛି। ଆମମାନଙ୍କୁ ବହୁତ ହୃଦୟକୁ ସେ ଦୃଶ୍ୟ ବହୁତ ଟଚ୍ କରିଥିଲା। ଆଜି ଯେତେବେଳେ ରାଷ୍ଟ୍ରପତି ମହୋଦୟା ଏଠି ଆସୁଛନ୍ତି, ସେ ତ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି। ଭାରତୀୟ ବିଶ୍ୱାବସୁ ଶବର ସମାଜ, ସେମାନଙ୍କର ଯେଉଁ ପ୍ରତିଷ୍ଠାନ ଅଛି, ସେମାନଙ୍କ ଜାତି ସମୂହ ଅଛି, ତାଙ୍କର ବୈଠକରେ ଯୋଗ ଦେବା ପାଇଁ ଆସୁଛନ୍ତି। ସେ ତ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ବି ପଳେଇ ପାରିଥାନ୍ତେ। ଯେହେତୁ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ତାଙ୍କ ପାଇଁ ନିର୍ଘଣ୍ଟ ହେଲା, ସେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ଯାଇପାରିଥାନ୍ତେ। କିନ୍ତୁ ନୀଳମାଧବ ମନ୍ଦିରକୁ ଆସିବା, ଏଇଟା ତାଙ୍କର ମାଧବଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଏବଂ ତାଙ୍କର ଭକ୍ତି ମାଧବଙ୍କ ପ୍ରତି ଦର୍ଶାଉଛି। ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଯେତେବେଳେ ଭାରତର ପ୍ରଥମ ନାଗରିକ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇକି ପଡ଼ି ରହିଥିବା ଆମ କ୍ଷେତ୍ରକୁ ଆସିବେ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଟା ଜଗନ୍ନାଥଙ୍କର ଆଦିପୀଠ ଏବଂ ଜଗନ୍ନାଥ ଏଇ ମାଟିରୁ ଆଜି ମାନେ ଓଡ଼ିଶାକୁ ବିଶ୍ୱରେ ଗୋଟେ ପରିଚୟ ଦେଇଛନ୍ତି। ଯଦି ଏଇ ମାଟିରୁ ଜଗନ୍ନାଥଙ୍କର ସେଇ ସମୟରେ କୁହାଯାଏ ଯେ ବିଦ୍ୟାପତି ଯଦି ନ ନେଇକି ଯାଇଥାନ୍ତେ ଏବଂ ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ପ୍ରତିଷ୍ଠା ହେଇନଥାନ୍ତେ, ତାହେଲେ ନା ପୁରୀ ଧାମ ହେଇଥାନ୍ତା, ନା ଓଡ଼ିଶାର ନାଁ ଆଜି ବିଶ୍ୱରେ କେହି ଜାଣୁଥାନ୍ତେ। ତେଣୁ ସେଇ ହିସାବରେ ଏଇ ଜାଗାଟା ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ରହିବା ନିହାତି ଭାବେ ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ ଥିଲା। ଏଠି ସେବକ ସମାଜ ଯେଉଁମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ଗୋଟେ ସମୟରେ 2ଟି ପରିବାରରୁ ଆଜି 80ରୁ ଏକାଧିକ ପରିବାରରେ ପରିଣତ ହେଇଛି। ସେମାନଙ୍କର ଅବସ୍ଥା ମଧ୍ୟ ଏଠିକି ତୀର୍ଥାଟନରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ନ ଆସିବା କାରଣରୁ ଆଜି ପର୍ଯ୍ୟନ୍ତ କିଛି ଭଲ ଅବସ୍ଥାରେ ସେମାନେ ନାହାନ୍ତି, ଆର୍ଥିକ ଦୃଷ୍ଟିରୁ ବହୁତ କମଜୋର ଅବସ୍ଥାରେ ଅଛନ୍ତି। ମନ୍ଦିର ମଧ୍ୟ କେଉଁ କେତେ ବର୍ଷରେ ଥରେ ରଙ୍ଗ ହେଉଥିଲା। ନୂଆ ସରକାର ଆସିଲା ପରେ କିଛି କିଛି କାମ ସେଇ ଦିଗରେ ହେବ ବୋଲି ଆଶା ବଢ଼ିଛି। କିନ୍ତୁ ଏ ମନ୍ଦିରକୁ ଦୀର୍ଘ ଦିନ ଧରିକି ଯେଉଁ ପୂର୍ବ ସରକାର ଅବହେଳିତ କରିକି ରଖିବା, ଆମ ପୂଜକ ସମାଜ ଅବହେଳିତ ହେଇକି ରହିବା, ବିଶେଷ ଭାବେ ମନ୍ଦିର ଯେଉଁ ପ୍ରତିଷ୍ଠା ପାଇବା କଥା, ଯେଉଁ ମର୍ଯ୍ୟାଦା ପାଇବା କଥା ବିଶ୍ୱ ଜଗତରେ ସେ ପ୍ରତିଷ୍ଠା ମର୍ଯ୍ୟାଦାରୁ ବଞ୍ଚିତ ରହିବା, ଏଇଟା ଆମ ପାଇଁ ବହୁତ କ୍ଷୋଭର ବିଷୟ ଥିଲା। ଏବଂ ମହାମହିମଙ୍କର
ଅନୁମାନ ହେଉଛି ଯେ ମହାମହିମ ରାଷ୍ଟ୍ରପତି 20 ମିନିଟ୍ କାଳ ଯେଉଁ ମନ୍ଦିର ଭିତରେ ଅତିବାହିତ କରିବେ, ସାରା ବିଶ୍ୱର ନଜର ରହିବ।
20 ମିନିଟ୍ ରହିବେ,
ଯେଉଁ ଯେଉଁ ତମାମ ତଥ୍ୟ ଆପଣ ଦେଉଛନ୍ତି, ମନ୍ଦିରର ଉନ୍ନତି କଥା କୁହନ୍ତୁ କିମ୍ବା ସେବାୟତଙ୍କ ଉନ୍ନତି କଥା କୁହନ୍ତୁ, ସେ ସମସ୍ତ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ହେବ, ଏଇଭଳିଆ ଆଶା ଗୋଟେ କରୁଛନ୍ତି। ସଭାପତି ମହାଶୟ ଅଛନ୍ତି ପୂଜକ ସଂଘର। ତ ରାଷ୍ଟ୍ରପତି ମ୍ୟାଡ଼ାମ ଆସିବେ, ହୁଏତ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ନୀଳମାଧବଙ୍କ ମନ୍ଦିରକୁ ଆସିବେ, ପୂଜକ ସମାଜ କେତେ ଉତ୍ସାହିତ ଅଛି?
ପୂଜକ ସମାଜ ବହୁତ ଉତ୍ସାହିତ ଅଛି। ଆମ ଦେଶର ମହାମହିମଙ୍କୁ ଆମ ପାଖରେ, ଆମ ନିକଟରେ ପାଇବୁ, ଆଉ ଆମେ ବହୁତ ସମସ୍ତ ସେବାୟତ ସଂଘ ବହୁତ ଖୁସି ଅଛୁ ଏଥିପାଇଁ।
ଯେଉଁ ମ୍ୟାଡ଼ାମ ଆସିବେ, ଆପଣଙ୍କ ତରଫରୁ କିଛି ସ୍ୱତନ୍ତ୍ର ଦାବି ଆପଣ ରଖିବେ କି? ଏଭଳିଆ କିଛି ପରିକଳ୍ପନା କରିଛନ୍ତି କି? କିଛି ଦାବିପତ୍ର ଦେବେ?
ନିଶ୍ଚିତ ଦାବିପତ୍ର ଦେବୁ। ଏଇ ଆମ ନୀଳମାଧବ ମନ୍ଦିରକୁ କେନ୍ଦ୍ରୀୟ ପର୍ଯ୍ୟଟନ ମାନ୍ୟତା ଦିଆଯାଉ। ସେବାୟତମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ କି ନୀତିକାନ୍ତିରେ କିଛି ପରିବର୍ତ୍ତନ ହୋଇପାରୁନାହିଁ, କିଛି ଗୋଟେ ବଜେଟ୍ ଉପସ୍ଥାପନ ହେଉ କେନ୍ଦ୍ରରେ, ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଜଣେଇବୁ। ଏଇ ପାହାଡ଼ ବର୍ତ୍ତମାନ ଅବକ୍ଷୟ ହେଇଗଲାଣି, ମହାନଦୀ ଅତିବାହିତ ହେବା ଦ୍ୱାରା ପାହାଡ଼ ଅବକ୍ଷୟ ହେଇଗଲାଣି। ଏଇ ପାହାଡ଼ର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉ, ଯଦ୍ୱାରା ସମସ୍ତ ଅଞ୍ଚଳବାସୀଙ୍କର ଉନ୍ନତି ବି ହେବ।
ନିଶ୍ଚିତ ଭାବରେ ପୂଜକ ସମାଜ ପକ୍ଷରୁ ମଧ୍ୟ କିଛି ଦାବି ଉପସ୍ଥାପନ କରାଯିବ। ଯେଉଁ ପ୍ରଥମେ ରାଷ୍ଟ୍ରପତି ମହୋଦୟ ଏଠିକି ଆସିବେ, ଏଭଳିଆ ଗୋଟେ ପରିକଳ୍ପନା ମନ ଭିତରକୁ ଆସିଲା, ଯେମିତି ଆପଣଙ୍କର ଅଭିଳାଷ ପଣ୍ଡା, ଯଦିଓ ସେ ସ୍ଥାନୀୟ ଅଞ୍ଚଳର ଯୁବକ, ସିଏ ଏଭଳି ଗୋଟିଏ ପ୍ରସ୍ତାବ ପ୍ରଥମେ ରଖିଥିଲେ ଏବଂ ସେତେବେଳେ ଆପଣ ଆଶା କରିଥିଲେ କି ଯେ ପ୍ରକୃତରେ ଦିନେ ଦିନେ ରାଷ୍ଟ୍ରପତି ମ୍ୟାଡ଼ାମ ଏଠିକି ଆସିବେ, ତାଙ୍କ ପାଦ ପଡ଼ିବ?
ମୋର ଯାହା ମନେ ଅଛି, 2001 ମସିହାରେ ବୋଧେ ମିଳିତ ସରକାର ଥିଲା, ସେତେବେଳେ ସେ ଏଷ୍ଟିମେଟ୍ କମିଟିରେ ଆସିଥିଲେ, ମୋର ମନେ ଅଛି। ସେତେବେଳେ ବିଧାୟିକା ଥିଲେ ଏବଂ ନୀଳମାଧବ ବିଷୟରେ ଆମର ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। କିନ୍ତୁ ନୀଳମାଧବଙ୍କର ଯେଉଁ ଅଭିଳାଷ ପଣ୍ଡା ଯେଉଁ କହୁଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ସେ ପ୍ରତିଶ୍ରୁତି ନୀଳମାଧବ ତାଙ୍କୁ ଡାକିକି ଆଣିକି ପୂର୍ଣ୍ଣ କରିଛନ୍ତି। ଏ ଯେଉଁ ମୌଳିକ ସୁବିଧା ଅସୁବିଧା ଅଛି, ଏଡ଼େ ବଡ଼ ମନ୍ଦିର ନୀଳମାଧବ, ଜଗନ୍ନାଥର ଆଦି ସଂସ୍କୃତିର ନୀଳମାଧବ, ସେ ନୀଳମାଧବଙ୍କର ବିକାଶ କୌଣସି ପ୍ରକାର ଯେଉଁ ହେଇପାରିନାହିଁ ଦୀର୍ଘ 77 ବର୍ଷ ଭିତରେ। ଆମେ ମୁଖ୍ୟ ସମସ୍ୟା 4-5ଟି ଉପସ୍ଥାପନ କରିବୁ, ଯେଉଁଟାକି ମନ୍ଦିର ଅବକ୍ଷୟ ଯେଉଁ ହେଉଛି, ମହାନଦୀ ଯେଉଁ ପାହାଡ଼ଟି ନଷ୍ଟ ହୋଇଗଲାଣି, ତାର ଅବକ୍ଷୟ ପାଇଁ ତାର ନିର୍ମାଣ କାମ ଯଥାଶୀଘ୍ର କରି ଚାରିପାର୍ଶ୍ୱରେ ପରିକ୍ରମାର ଗୋଟେ ବ୍ୟବସ୍ଥା କରାଯାଉ। ସବୁ ଯାତ୍ରୀମାନେ ବୁଲିବା ପାଇଁ ଏଇଟା ଅଧିକାର ଅଛି। ପୁରୀ ସାଥିରେ ସଂଲଗ୍ନ ଜଗନ୍ନାଥ ମନ୍ଦିରରେ ଯେମିତି ସେବା ବୁଲନ୍ତି ଯାତ୍ରୀ। ଦ୍ୱିତୀୟରେ ହେଲା ମନ୍ଦିରରେ ସେବାନୀତି ଏବଂ ଆମରି ଯେଉଁ ଯାନିଯାତ୍ରା 12 ମାସରେ 13 ପର୍ବ ହେଉଛି, ସେ ପର୍ବରେ ଅନେକ ଟଙ୍କା ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି ଏବଂ ଯାତ୍ରୀ ଯେଉଁ ସେବାୟତମାନଙ୍କର ଆର୍ଥିକ ସହାୟତା କୌଣସି ପ୍ରକାର ସରକାର ବୁଝିପାରିନାହାନ୍ତି। ତାକୁ ବିଚାରକୁ ନେଇ ଗୋଟେ କର୍ପସ୍ ଫଣ୍ଡ ଏଠି ଗଠନ କରାଯାଉ ନୀଳମାଧବ ନାମରେ ଏବଂ ଗୋଟେ ବଜେଟ୍ ବ୍ୟବସ୍ଥା କରାଯାଉ, ବାର୍ଷିକ ବଜେଟ୍ର ବ୍ୟବସ୍ଥା କରାଯାଉ। ଆଉ ସିଂହଦ୍ୱାରର କାମ, ମେନ୍ ଗେଟ୍ରୁ ସିଂହଦ୍ୱାର 70% ଯାତ୍ରୀ ନୀଳମାଧବ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଆସିଥାନ୍ତି, କିନ୍ତୁ ସେଇ ସ୍ଥଳରେ ବର୍ତ୍ତମାନ ସେଇ ଦିଗରେ କଞ୍ଜଷ୍ଟଡ଼ ହେଇକି ସାହି ଭିତରେ ଅଛି, ଯେଉଁଟାକି ପ୍ରକଳ୍ପ କିଛି ହେଇନି। ଯାତ୍ରୀମାନେ ଆସିବା ଦ୍ୱାରା, ଗାଡ଼ି ମଟର ଆସିବା ଦ୍ୱାରା ତା ଭିତରେ କୌଣସି ପ୍ରକାର ଆଉ ଯାତ୍ରୀ ଆସିବାର ସମ୍ଭାବନା ନାହିଁ। ତାକୁ ପ୍ରଶସ୍ତିକରଣ, ଉନ୍ନତିକରଣ, ପର୍ଯ୍ୟଟନର ବିକାଶ।
ଆପଣ ସିଧାସଳଖ ଭାବରେ ଜବରଦଖଲ କଥା କହୁଛନ୍ତି। ଯେଉଁ ମନ୍ଦିର ରାସ୍ତାଟି ରହିଛି, ସେ ରାସ୍ତାଟିରେ କିଛି ବ୍ୟବସାୟୀ ଯେଉଁମାନେ ଜବରଦଖଲ କରି ଆସିଛନ୍ତି, ମନ୍ଦିରକୁ ଆସିବା ପାଇଁ ରାସ୍ତାଟି ସଂକୀର୍ଣ୍ଣ ହେଇଯାଉଛି, ତା ମଧ୍ୟ ଦାବି ଉପସ୍ଥାପନ କରିବେ। ଆଉ ଗୋଟିଏ ପ୍ରତିକ୍ରିୟା ନେବାକୁ ଚାହିଁବା। ମୁଁ ସିଧାସଳଖ ଭାବରେ ଦାବି କଥା ତ ଉଠୁଛି, ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିବା, ଇଏ ତମାମ କଥା ତ ଉଠୁଛି। ଯାହା ଭାଇନା ଟିକେ ପୂର୍ବରୁ କହିଲେ ଯେ ମ୍ୟାଡ଼ାମ ଆଗରୁ ଆସିଥିଲେ ନୀଳମାଧବ ମନ୍ଦିର, କିନ୍ତୁ ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ, ସିଏ ଆଜି କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣଙ୍କ ମନ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି?
ଜୟ ନୀଳମାଧବ। ସ୍ୱାଧୀନତା ସେବା ହେବାଠାରୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ଏତେ ବଡ଼ ଲୋକଙ୍କୁ ଦେଖି ଦର୍ଶନ କରିନଥିଲୁ। ସେ ପୂର୍ବରୁ ଆସନ୍ତି, କିନ୍ତୁ ଯେଉଁ ହେଲା ସମସ୍ତଙ୍କ ମନରେ ଆମର ବର୍ତ୍ତମାନ ଉତ୍କଣ୍ଠା ଅଛି, ମହାମହିମଙ୍କୁ କେମିତି ଆମେ ଦର୍ଶନ କରାଇବୁ ଏବଂ କେମିତି ତାଙ୍କ ସାଥିରେ ମିଶିବୁ। ଏଇ ଯେଉଁ ଉତ୍କଣ୍ଠା ଭାବ ଅଛି ଏବଂ ଠାକୁରଙ୍କର ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଥିଲା, ପ୍ରଥମେ ଯେଉଁ ନେଇକି ମାଳ ଦେଇଥିଲେ ଏବଂ ତାଙ୍କର ସେ ଭାବନା ଆସିଲା, ସେଇଟା ଆମେ ସମସ୍ତେ ବର୍ତ୍ତମାନ ଖୁସି ଅଛୁ, ବହୁ ପରିମାଣରେ ଖୁସି ଅଛୁ। ସେ ଆମେ ତାଙ୍କୁ ଯେତେ ବଡ଼ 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 ଲୋକଙ୍କୁ ପାଇବୁ, ସମସ୍ତ ମନରେ ଖୁସି ଅଛି ଏବଂ ସମସ୍ତେ ଆମେ ପୂଜକ ସମାଜ ତାଙ୍କୁ ମଧ୍ୟ ଅଭ୍ୟର୍ଥନା ଜଣାଇବୁ।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ଗୋଟିଏ କଥା କହିହେବ, କଣ୍ଟିଲୋର ନୀଳମାଧବ କ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର। ଏଇଠାରୁ ହିଁ ଜଗନ୍ନାଥ ଯାଇଛନ୍ତି ଏବଂ ପୁରୀରେ ବିରାଜିତ ହୋଇଛନ୍ତି। ଆଜି ପୁରୀରେ ଶ୍ରୀ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ଆଜି ପର୍ଯ୍ୟନ୍ତ 77 ବର୍ଷ ଧରି ଯାହା ପୂଜକ ସମାଜ କହୁଥିଲେ, ଅବହେଳିତ ହୋଇକି ପଡ଼ିଥିଲା ଏଇ ଯେଉଁ ନୀଳମାଧବଙ୍କ ମନ୍ଦିର।
ଆଜି ରାଷ୍ଟ୍ରପତି ମ୍ୟାଡ଼ାମ ଆସୁଛନ୍ତି, ତାଙ୍କ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମନ୍ଦିରର ରୂପରେଖ ମଧ୍ୟ ଚମକିବାରେ ଲାଗିଛି, ଯାହାକୁ ନେଇକି ପୂଜକ ସମାଜ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ମନ ଭିତରେ ପ୍ରବଳ ଆଗ୍ରହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।